Hello friends, welcome to my YouTube channel. ଏହି ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର କିଛି ଫର୍ମୁଲା ଡିସ୍କସନ୍ କରିବା, ଯେଉଁ ଫର୍ମୁଲା ଗୁଡ଼ିକ ତୁମେ ଟ୍ରିଗୋନୋମେଟ୍ରି ସଲ୍ଭ କଲା ବେଳକୁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ନାହିଁ? ଯେଉଁ ଫର୍ମୁଲା ଗୁଡ଼ିକ ୟୁଜୁଆଲି ତୁମେ ଟ୍ରିଗୋନୋମେଟ୍ରି ସଲ୍ଭ କଲା ବେଳକୁ ଦରକାର ହୁଏ। ତ ଏଇ ଯେଉଁ ସେସନ୍ ବା ଏଇ ଯେଉଁ ଟ୍ରିଗୋନୋମେଟ୍ରି ଯେଉଁ ଚାପ୍ଟରଟା ତୁମର ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଏବଂ 10th class ପିଲାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ଏଇ ପାର୍ଟରେ ମୁଁ କ'ଣ କରିବି? ଟ୍ରିଗୋନୋମେଟ୍ରିର ଫର୍ମୁଲା କେବଳ ଡିସ୍କସନ୍ କରିବି ଏବଂ ମୁଁ ଟ୍ରାଏ କରିବି ସବୁ ଫର୍ମୁଲା ଗୁଡ଼ିକୁ ଇନକ୍ଲୁଡ଼ିଂ କରିବା ପାଇଁ। ଏବଂ ଆର ସେକେଣ୍ଡ ପାର୍ଟରେ ମୁଁ ଟ୍ରିଗୋନୋମେଟ୍ରିର ତୁମର କୋଶ୍ଚିନ୍ ଡିସ୍କସନ୍ କରିବି ଏବଂ ତୁମେ ଦେଖିବ ଯେ ଟ୍ରିଗୋନୋମେଟ୍ରିର ଫର୍ମୁଲାକୁ ମନେ ରଖିଲା ପରେ ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ ଗୁଡ଼ିକ ବହୁତ ଇଜିରେ ତୁମେ କେମିତି ସଲ୍ଭ କରିପାରୁଛ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ ତ, ଟ୍ରିଗୋନୋମେଟ୍ରି ମିନ୍ସ କ'ଣ? ଟ୍ରିଗୋନୋମେଟ୍ରି ମିନ୍ସ ହେଉଛି three sides of a triangle, okay? ବୁଝିପାରିଲ ନାହିଁ? Three side of a triangle ବା ଗୋଟେ ଟ୍ରାଙ୍ଗେଲର ତିନିଟା ସାଇଡ଼୍କୁ ର ମେଜରମେଣ୍ଟକୁ ଟ୍ରିଗୋନୋମେଟ୍ରି ବୋଲି କୁହାଯାଏ। ଓକେ, ଏବଂ ତାର ଯେଉଁ କର୍ଣ୍ଣ, ଟ୍ରିଗୋନୋମେଟ୍ରି ଯେଉଁ ବିଟା ହେଉଛି, ଏଇ ଯେଉଁ ଚିତ୍ର ଅନୁସାରେ ବି କ'ଣ ନା ତୁମର 90 ଡିଗ୍ରୀ। 90 ଡିଗ୍ରୀ ମାନେ କ'ଣ? ତୁମ ସମକୋଣ। ଏବଂ ଏଇ ଯେଉଁ ସମକୋଣର ଫ୍ରଣ୍ଟ ବା ସମକୋଣର ସାମ୍ନା ସାଇଡ଼ଟାକୁ କ'ଣ କୁହାଯିବ ନା କର୍ଣ୍ଣ, ଯାହାକୁ ସର୍ଟ ଏଚ୍ ବୋଲି ଲେଖାଯାଏ। ଏବଂ ଏ ପୋର୍ସନଟାକୁ କ'ଣ କୁହାଯାଏ? ଯେଉଁ ବି ଆଉ ସି ଯେଉଁ ପୋର୍ସନଟା ହେଇଛି, ଆଉ କ'ଣ କୁହାଯାଏ ନା ଭୂମି ବା ବେସ୍, ଯାହାକୁ ବି ବୋଲି କୁହାଯାଏ। ଏବଂ ଯେଉଁଟା ଭୂମିକୁ ଲମ୍ବ ହିସାବରେ ରହିଛି, ତାକୁ କୁହାଯାଏ ପରପେଣ୍ଡିକୁଲାର ବା ଉଚ୍ଚତା ବା ଯାହାକୁ ଲେଖାଯାଏ ପି। ବୁଝିପାରିଲ ନା ବୁଝିପାରିଲନି? ଓକେ, ଏବଂ ଟ୍ରିଗୋନୋମେଟ୍ରିରେ ତୁମେ ଜାଣିଥିବ ଆଉ ଗୋଟେ କଥା ଯେ ପିଥାଗୋରାସ ଉପପାଦ୍ୟ ତ ଜାଣିଥିବ ସମସ୍ତେ ଯେ h square is equal to p square plus b square means h ମାନେ କ'ଣ ନା କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଓକେ, ଆକୁ ହିଁ ତୁମର ପିଥାଗୋରାସ ଉପପାଦ୍ୟ ବୋଲି କୁହାଯାଏ। ଓକେ, ଏବଂ ତୁମର ଯେଉଁ ଟ୍ରିଗୋନୋମେଟ୍ରିରେ ୟୁଜୁଆଲି ଛଅଟି ଫଙ୍କସନ୍ ଉପରେ ହିଁ ଡିସ୍କସନ୍ କରାଯାଏ। ଯେଉଁ ଫଙ୍କସନ୍ ଗୁଡ଼ିକ କ'ଣ ନା ସବୁବେଳେ ମନେ ରଖିବ, ଗୋଟେ ହେଉଛି ସାଇନ୍। ଦେଖ ଚିଟା, ତମେ କୁହ ସାର୍ ଚିଟା କ'ଣ? ଦେଖ, ଚିଟା ଲେଖିପାରିବ କିମ୍ବା ଏକ୍ସ ଲେଖିପାରିବ କିମ୍ବା ୱାଇ ଲେଖିପାରିବ କିମ୍ବା ଜେଡ଼୍ ଲେଖିପାରିବ, ତମ ମନ ଇଚ୍ଛା ଯାହା ପାରିବ ଲେଖିବ, କିଛି ଅସୁବିଧା ନାହିଁ। ବଟ୍ ଚିଟାର ଅର୍ଥ କିମ୍ବା ଏକ୍ସର ଅର୍ଥ କି ୱାଇର ଅର୍ଥ ଆକ୍ଚୁଆଲି କ'ଣ? ଦେଖ, ଏଇ ଯେଉଁ ଚିଟା ଜାଗାରେ ତମେ ଯେକୌଣସି ଆଙ୍ଗେଲ ଲେଖିବ, 30 ଡିଗ୍ରୀ, 45 ଡିଗ୍ରୀ, 70 ଡିଗ୍ରୀ, ଯାହା ବି ଲେଖିବ, ସେ ଜାଗା ହେଉଛି କ'ଣ ନା ସେଇ ଯେଉଁ ଜାଗାରେ ଲେଖିବା ଅପେକ୍ଷା ଆମେ ତାକୁ ଚିଟାରେ ଏକ୍ସପ୍ରେସ୍ କରୁଛୁ। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଏବଂ ସାଇନ୍ ଚିଟାର ଅପୋଜିଟ୍ କିଏ ନା କୋସେକ୍ ଚିଟା। ଏବଂ ଟ୍ୟାନ୍ ଚିଟାର ଅପୋଜିଟ୍ କିଏ ନା କଟ୍ ଚିଟା। ଏବଂ କସ୍ ଚିଟାର ଅପୋଜିଟ୍ କିଏ ନା ସେ ହେଉଛି ସେକ୍ ଚିଟା। ବୁଝିପାରିଲ ନା ବୁଝିପାରିଲନି? ଏବଂ କୋସେକ୍ ଚିଟାର ଅପୋଜିଟ୍ କିଏ ନା ସାଇନ୍ ଚିଟା। ବା ତମେ ଏମିତି କହିପାରିବ ଯେ sine theta is equal to 1 by cosec theta. ବୁଝିପାରିଲ ନା ନାହିଁ? ସେହିପରି ଭାବରେ tan theta is equal to 1 by cot theta ଏବଂ cos theta is equal to 1 by sec theta. ବୁଝିପାରିଲ ନା ନାହିଁ? ଏଇଟା ଲେଖିଦେଉଛି, cos theta is equal to 1 by sec theta ଏବଂ tan theta is equal to 1 by cot theta. ବୁଝିପାରିଲ ନା ବୁଝିହେଲାନି? ବୁଝିହେଲା। ଓକେ, ନେକ୍ସଟ ଦେଖ, ଆକ୍ଚୁଆଲି ସାଇନ୍ ଚିଟାର ଭ୍ୟାଲ୍ୟୁ କେତେ ନା ପି ବାଇ ଏଚ୍। ପି କ'ଣ? ପରପେଣ୍ଡିକୁଲାର ବା ଯାହାକୁ ଉଚ୍ଚତା ବୋଲି କୁହାଯାଏ ଏବଂ ଏଚ୍ ମାନେ କର୍ଣ୍ଣ। ଓକେ, ଏବଂ କସ୍ ଚିଟା କେତେ ନା ବି ବାଇ ଏଚ୍। ବି ମାନେ କ'ଣ? ଭୂମି ବା ବେସ୍ ଏବଂ ଏଚ୍ ମାନେ କର୍ଣ୍ଣ। ଏବଂ ଟ୍ୟାନ୍ ଚିଟା କ'ଣ ନା p by h, p, sorry, p by b। P ମାନେ ପରପେଣ୍ଡିକୁଲାର ବା ଉଚ୍ଚତା, ବି ମାନେ ବେସ୍ ବା ଭୂମି। ଓକେ, ମୁଁ କହିଛି ସାଇନ୍ର ଅପୋଜିଟ୍ କ'ଣ ନା କୋସେକ୍। ତେବେ ସାଇନ୍ର ଭ୍ୟାଲ୍ୟୁ ମୁଁ କହିଥିଲି, ସାଇନ୍ ଚିଟା ଭ୍ୟାଲ୍ୟୁ କେତେ ନା 1 ବାଇ କୋସେକ୍ ଚିଟା। ମୁଁ କହିଥିଲି ସାଇନ୍ ଚିଟା ସମାନ କେତେ ନା 1 ବାଇ କୋସେକ୍ ଚିଟା। ବୁଝିପାରିଲ ନା ନାହିଁ? ବା cosec theta is equal to 1 by sine theta.
ବୁଝିପାରିଲ ତ? ୱାନ୍ ତ ରହିଲା। ସାଇନ୍ ଚିଟାର ଭ୍ୟାଲ୍ୟୁ କେତେ ନା ପି ବାଇ ଏଚ୍। ତ ପି ବାଇ ଏଚ୍ ରହିଲା, ଏ ପି ବାଇ ଏଚ୍କୁ ଓଲଟେଇ ଦେଲେ ସେ କ'ଣ ନା ଏଚ୍ ବାଇ ପି। ତେବେ କୋସେକ୍ ଚିଟାର ଭ୍ୟାଲ୍ୟୁ କେତେ ନା ଏଚ୍ ବାଇ ପି ବା ଓଲଟାଟା। ଏବଂ କସ୍ ଚିଟାର ମୁଁ କହିଛି ଅପୋଜିଟ୍ ହେଉଛି ସେକ୍ ଚିଟା। ତ କସ୍ ଚିଟାର ଭ୍ୟାଲ୍ୟୁ ହେଉଛି ବି ବାଇ ଏଚ୍ ହେଲେ ସେକ୍ ଚିଟାର ଭ୍ୟାଲ୍ୟୁ ହେଉଛି ଏଚ୍ ବାଇ ବି। ଟ୍ୟାନ୍ ଚିଟାର ଭ୍ୟାଲ୍ୟୁ କେତେ ନା ପି ବାଇ ବି, ତାର ଅପୋଜିଟ୍ କିଏ ନା cot theta, that means B by P। ବୁଝିଲା ନା ବୁଝିହେଲାନି? ଓକେ, ଏ ତ ସେଇ ବିଷୟରେ ଡେରିଭେସନ୍ କରାଯାଇଛି ଯେଉଁ sine theta one by cosec theta, ଯାହାକୁ ମୁଁ ପ୍ରିଭିୟସ୍ ସ୍ଲାଇଡ଼୍ରେ ମୁଁ ଦେଖେଇଥିଲି। ଓକେ, ଏବଂ ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ ଟ୍ୟାନ୍ ଚିଟାର ଭ୍ୟାଲ୍ୟୁ ହେଉଛି sine theta by cos theta ଏବଂ କଟ୍ ଚିଟାର ଭ୍ୟାଲ୍ୟୁ ଓଲଟା, ତା ଅର୍ଥ cos theta by sine theta। ବୁଝିପାରିଲ ନା ବୁଝିପାରିଲନି? ଓକେ, ନେକ୍ସଟ ଦେଖ ଆଉ ଗୋଟେ, ଯେଉଁ sine square theta plus cos square theta, ୟାର ଭ୍ୟାଲ୍ୟୁ ହେଉଛି ୱାନ୍ ଏବଂ sec square theta plus tan, sorry, minus tan square theta is to one and cosec square theta minus cot square theta is to one। ବୁଝିହେଲା? ଦେଖ, ଆକୁ ଆମେ ମଧ୍ୟ ପ୍ରୁଭ୍ କରିପାରିବା। କ'ଣ ନା cos sine square theta plus cos square theta କେମିତି ୱାନ୍ ହେଉଛି। ଦେଖ, କ'ଣ କହିଲି ମୁଁ ଯେ ସାଇନ୍ ସ୍କୋୟାର ଚିଟା ପ୍ଲସ୍ ଏଇଟା square theta, okay, cos square theta କେମିତି ୱାନ୍ ହେଉଛି। ଫାର୍ଷ୍ଟ ଆମେ LHS ଦେଖ, ସାଇନ୍ ସ୍କୋୟାର ଚିଟା କେତେ ନା ପି ବାଇ ଏଚ୍ ଏବଂ କସ୍ ସ୍କୋୟାର ଚିଟା କେତେ ନା ବି ବାଇ ଏଚ୍। ତେବେ ଇଏ ଆକୁ ମାନେ ବନ୍ଧନୀ ଉଠେଇଦେଲେ କ'ଣ ହେବ ନା P square by H square ଏବଂ ଏଇଟା କ'ଣ ନା B square by H square। ତେବେ ୟାଙ୍କୁ ଲସାଗୁ ନେଲା ପରେ କ'ଣ ହେବ ନା ଏଚ୍ ସ୍କୋୟାର ଏବଂ ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ହେଲା ଏକ, ଏକକୁ ପିରେ ଗୁଣିଲେ, ପି ସ୍କୋୟାର ସହିତ ଗୁଣିଲେ ପି ସ୍କୋୟାର। ଏଇଟା ବି ସେଇଆ, ଏଚ୍କୁ ଏଚ୍ ହେଲେ ଏକ, ଏକକୁ ବି ସ୍କୋୟାର ସହିତ ଗୁଣିଲେ ବି ସ୍କୋୟାର। ତେବେ ଇଏ କ'ଣ ହେଲା ନା P square plus B square value କେତେ ନା ସେ ବି ଆମ ପିଥାଗୋରାସ ଉପପାଦ୍ୟ ଅନୁସାରେ ଏଚ୍ ସ୍କୋୟାର, ଇଏ ବି ତଳେ ଅଛି ଏଚ୍ ସ୍କୋୟାର। ତେଣୁ ଏଚ୍ ସ୍କୋୟାର ଏଚ୍ ସ୍କୋୟାର କଟିଗଲା ପରେ ୱାନ୍। ତେଣୁ ତମର ଯେଉଁ sine square theta plus cos square theta ଯେଉଁ is equal to one, ଆମର ବି ଏଇଟା ପ୍ରୁଭ୍ ହେଇଗଲା ୱାନ୍ ବୋଲି। ଓକେ, ଦେଖ, ତେବେ ଏଇ ଯେଉଁ ରହିଲା ଏଇଟା, ଆକୁ ବି ତମେମାନେ ନିଜେ କରି ଦେଖିବ ସେଇଟା ହେଇପାରୁଛି କି ନାହିଁ। ହେଲା, ଏଇଟା ବି ମଧ୍ୟ ପ୍ରୁଭ୍ ହେଇପାରିବ। ଓକେ, ଦେନ୍ ଆସ, ସେ କହିଲା ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ନା sine A into cos B plus cos A into sine B। Okay, sine A minus B କ'ଣ? ଦେଖ, ଯେତେବେଳେ ପ୍ଲସ୍ ଥିଲା ଏ ଜାଗା ପ୍ଲସ୍ ରହିଲା, ଯେତେବେଳେ ଏଠି ମାଇନସ୍ ରହିଲା ସେତେବେଳେ ଏଇଟା ବି ମଧ୍ୟ ମାଇନସ୍ ରହିଲା। ଦେଖ, ସାଇନ୍କୁ ସାଇନ୍ ଅଛି, କସ୍କୁ କସ୍, ସବୁ ଠିକ୍ ଅଛି, ବଟ୍ ଇଏ ଯେମିତି ସିମ୍ବଲ୍ ଚେଞ୍ଜ ହେଉଛି ସେଇ ହିସାବରେ ତାର ବି ସିମ୍ବଲ୍ ଚେଞ୍ଜ ହେଉଛି। ଓକେ, ତାପରେ ଦେଖ କସ୍ର, ଦେଖ କସ୍ ଯେତେବେଳେ ଏଇଠି ପ୍ଲସ୍ ଅଛି ସେତେବେଳେ ଏଇଟା ମାଇନସ୍ ହେଉଛି, ଏଇଠି ମାଇନସ୍, ଆଉ ଯେତେବେଳେ ଏଇଟା ମାଇନସ୍ ହେଉଛି ସେଇଟା ଏଇଠି ପ୍ଲସ୍ ହେଉଛି। ତାହେଲେ କସ୍ ଏ ପ୍ଲସ୍ ବି କ'ଣ ନା cos A into cos B minus sine A into sine B। Cos A minus ବିର କ'ଣ ନା cos A into cos B plus sine A into sine B। ବୁଝିହେଲା ନା ବୁଝିହେଲାନି? ଓକେ, ଦେନ୍ ଆସ ଟ୍ୟାନ୍। ଦେଖ, ଟ୍ୟାନ୍ ଏ ପ୍ଲସ୍ ବି କ'ଣ? ଦେଖ, ଏଇଠି ପ୍ଲସ୍ ଅଛି ମାନେ ଏଇଠି ପ୍ଲସ୍ ସେମ୍, ବଟ୍ ଏଇଠି ପ୍ଲସ୍ ଅଛି ମାନେ ତା ତଳେ ଅଛି ନେଗେଟିଭ୍। ତେଣୁ ଟ୍ୟାନ୍ ଏ ପ୍ଲସ୍ ବିର କ'ଣ ନା tan A plus tan B by one minus tan A into tan B। ଆଉ ଟ୍ୟାନ୍ ଏ ମାଇନସ୍ର ବି କ'ଣ ନା ଯେତେବେଳେ ମାଇନସ୍ ଅଛି ଉପରେ ବି ମାଇନସ୍ ରହିବ, କାହିଁକି ଯେତେବେଳେ ପ୍ଲସ୍ ଥିଲା ଏଇଠି ପ୍ଲସ୍ ଥିଲା ମାନେ ଯେତେବେଳେ ଏଇଟା ମାଇନସ୍ ମାନେ ତଳେ ପ୍ଲସ୍ ହେବ। ତେଣୁ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ନା tan A minus tan B by one plus tan A into tan B। ସେଇ ହିସାବରେ କଟ୍ ଏ ପ୍ଲସ୍ ବି କ'ଣ ନା cot B into cot A minus one by cot B plus cot A। ଏବଂ କଟ୍ ଏ ମାଇନସ୍ ବି କ'ଣ ନା cot B into cot A plus one by cot B minus cot A। ବୁଝିହେଲା ନା ବୁଝିହେଲାନି? ଫର୍ମୁଲା ଗୁଡ଼ିକ ଆକୁ ଏତେ ଡେରିଭେସନ୍ କରିବା ଦରକାର ହିଁ ନାହିଁ। ଫର୍ମୁଲା ଗୁଡ଼ିକ କେବଳ ହିଁ ମନେ ରଖିବା ଦରକାର ଏବଂ ଯେଉଁମାନେ ମାନେ କୋଶ୍ଚିନ୍ରେ କେବଳ ଆପ୍ଲାଏ କରିବାର ଅଛି। ଓକେ, ଦେନ୍ ତାପରେ ଦେଖ, sine A plus B plus sine A minus ବିର ଫର୍ମୁଲା କ'ଣ ନା ଦେଖ, ତମେ ଯଦି ୟାକୁ ଯଦି ତାକୁ ଏକ୍ସପ୍ଲାନେସନ୍ କରିବ, ହେଲା, ଏକ୍ସପ୍ଲାନେସନ୍ କରିବ, ମୁଁ ଆଉ କରୁନି, ଖାଲି ତୁମକୁ ଟ୍ରିକ୍ସ ବତେଇ ଦେଉଛି। ତୁମେ ଏକ୍ସପ୍ଲାନେସନ୍ କରିବ, ଦେଖିବ ଆର ଏତିକିର ଭ୍ୟାଲ୍ୟୁ ଏଇଟା ବାହାରିବ। ଯେଉଁ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ତୁମେ ଜାଣିଛ, ବୁଝିଲ, ତାକୁ ପୁଟ୍ କରିଦେବ ଏବଂ ପ୍ଲସ୍ ସାଇନ୍ ଏ ମାଇନସ୍ ବିର ଫର୍ମୁଲା ପୁଟ୍ କରିଦେବ ଏବଂ ତାକୁ କାଲକୁଲେସନ୍ କରି ତାକୁ ସଲ୍ଭ କରିଦେଲା ପରେ ତୁମ ଆନ୍ସର୍ ବାହାରିବ two sine A into cos B ବାହାରିବ। ଓକେ, ଏବଂ sine A plus B minus sine A minus ବିର କ'ଣ ନା two cos A into sine B। ଏବଂ cos A plus B plus cos A minus Veer formula two cos A into cos B ଏବଂ cos A plus B minus cos A minus Veer formula ହେଉଛି minus two sine A into sine B।
ଏଇଟା ବି ଏମିତି ଲେଖିପାରିବ, ନହେଲେ ଅଦର ମେଥଡ଼ ବି କରିପାରିବ। ଏଇଟାକୁ କ'ଣ ଲେଖିପାରିବ? Cos A minus B minus sine A, sorry, ଏଇଟା cos, sorry, cos A plus B। R value କ'ଣ ହେଇଯିବ ନା direct 2 sine A into sine B। ବୁଝିଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମେ ବର୍ତ୍ତମାନ କ'ଣ, ଯେତେବେଳେ ଆମ ପାଖରେ ଦିଆହେଇଥିବ, ମନେକର ଏମିତି ଦିଆହେଇଥିବ ସାଇନ୍, ସପୋଜ ମୁଁ କହିବି ସାଇନ୍ ୱାନ୍, ସରି, ସପୋଜ ମୁଁ କହିବି ସାଇନ୍ 105 ଡିଗ୍ରୀ, ଆର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କର। ତ ସେ ଜାଗାରେ କ'ଣ କରିବା ନା ଫାଷ୍ଟ ଆକୁ 90, ଏଇ ଯେଉଁ 100 105କୁ ଆକୁ କେମିତି ଭାଙ୍ଗିବ ନା 90 ଡିଗ୍ରୀ ଭାଙ୍ଗିବ କିମ୍ବା 180 ଡିଗ୍ରୀରେ ଭାଙ୍ଗିବ କିମ୍ବା 270 ଡିଗ୍ରୀ ଭାଙ୍ଗିବ। ଏମିତି ଭାଙ୍ଗିକିରି ଆକୁ ସଲ୍ଭ କରିବ। ଦେଖ, ୟାକୁ କେମିତି ମିନିମାଇଜ୍ କରି ଆର ଯେଉଁ ଚିଟା, ଏଇଟା ତ ଚିଟା ନା, ଆ ଚିଟାର ଭ୍ୟାଲ୍ୟୁକୁ କେମିତି ଆମେ 0 ଡିଗ୍ରୀରୁ ଏବଭ୍ ରଖିବା, ବଟ୍ ତୁମର 90 ଡିଗ୍ରୀରୁ କମ୍ କରିକି ରଖିବା କି କେମିତି? ଦେଖ, ଏଇ ଯେଉଁ ସାଇନ୍ ଯେଉଁ 105 ଡିଗ୍ରୀ ଅଛି ନା, ଆକୁ ଆମେ ଭାଙ୍ଗିଦେବା 90 ଡିଗ୍ରୀ ପ୍ଲସ୍ କେତେ ନା 15 ଡିଗ୍ରୀ। ବୁଝିପାରିଲ ନାହିଁ? ଆକୁ ଏମିତି ଭାଙ୍ଗିବା। ତ ବର୍ତ୍ତମାନ ଆର ଆନ୍ସର୍ କେତେ ହେବ, ଆର ଭ୍ୟାଲ୍ୟୁ କେତେ ହେବ? ତ ସେଇ ସବୁ ଜିନିଷ କେମିତି ଗୋଟେ ଟ୍ରିକ୍ସରେ ସେଇ ସବୁ ଜିନିଷ ଆମେ ଜାଣିବା ବା ବୁଝିପାରିବା। ଦେଖ, ଜଷ୍ଟ ୱେଟ୍। ତେଣୁ ଦେଖ, ଫାଷ୍ଟ ଆମର ଜାଣିଛ ଯେ ଗୋଟେ କ୍ୱାଡ୍ରାଟିକ୍ ଯେଉଁ କ୍ୱାଡ୍ରାଟ ମତଲବ ତମର ଯେଉଁ ଏମିତି ଗୋଟେ କ୍ୱାଡ୍ରାଟ ହେଇଛି, ଯେଉଁ ଆକ୍ସିସ୍ ଯାହା କୁହନ୍ତି ତମର, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ହେଉଛି ୱାଇ ଡ୍ୟାସ୍ ଆକ୍ସିସ୍, ଏଇଟା ହେଲା ଏକ୍ସ ଡ୍ୟାସ୍ ଆକ୍ସିସ୍ ନାଇଁ? ଏବଂ ଏଇ ଯେଉଁ ଆକ୍ସିସ୍ରେ ଏଇ ଯେଉଁ ରହିଲା ଏକ୍ସ ପ୍ଲସ୍ ଏକ୍ସ, ଏଇ ଯେଉଁ ଘର ଦୁଇଟା ପ୍ଲସ୍ ପ୍ଲସ୍ ନା, ଆକୁ କୁହାହେଲା Q1 ବା ପାଦ ୱାନ୍ ବୋଲି କୁହାଯାଏ ବା କ୍ୱାଡ୍ରାଟ ୱାନ୍। ଏବଂ ୟାକୁ କୁହନ୍ତି କ୍ୱାଡ୍ରାଟ ଟୁ, ଆକୁ କୁହନ୍ତି କ୍ୱାଡ୍ରାଟ ଥ୍ରୀ ଏବଂ ଆକୁ କୁହନ୍ତି କ୍ୱାଡ୍ରାଟ ଫୋର୍। ଏବଂ ଏଇ ଯେଉଁ କ୍ୱାଡ୍ରାରେ ମାନେ ଯେଉଁଟାକି 0ରୁ 90 ଡିଗ୍ରୀ ଭିତରେ ଅଲ୍ ପଜିଟିଭ୍। ଅଲ୍ ପଜିଟିଭ୍ ମାନେ ତୁମର ଯେଉଁ ଛଅଟା ଫଙ୍କସନ୍ ଅଛି, ଛଅଟା ଫଙ୍କସନ୍ ଯାକ ପଜିଟିଭ୍ ବାହାରିବ ଆନ୍ସର୍। ଏବଂ ଯେତେବେଳେ ଆମର 90ରୁ 180 ଭିତରେ ରହିବ, ସେତେବେଳେ ସାଇନ୍ ଏବଂ ସାଇନ୍ର ଅପୋଜିଟ୍ କିଏ? କୋସେକ୍ ହେଲା ପଜିଟିଭ୍। ନହେଲେ ଆଉ ଯେତିକି ଭ୍ୟାଲ୍ୟୁ ରହିଲା, ଟ୍ୟାନ୍, କଟ୍, କସ୍ ଆଣ୍ଡ ସେକ୍, ଇଏ ସବୁ ନେଗେଟିଭ୍ ହେବେ। କେମିତି ନେଗେଟିଭ୍ ହେଉଛି, କେମିତି ପଜିଟିଭ୍ ହେଉଛି, ମୁଁ ସେଇଟା ବୁଝେଇବି। ଓକେ, ଏବଂ ଯେତେବେଳେ ତୁମର 90ରୁ, ସରି, 180ରୁ ଯେତେବେଳେ 270 ଭିତରେ ରହିବ, ସେତେବେଳେ ଟ୍ୟାନ୍ ଆଣ୍ଡ କଟ୍ ପଜିଟିଭ୍, ଆଉ ସବୁ negative। Sine negative, cosec negative, cos negative and sec negative, but tan and cot both are positive. ଏବଂ ଯେତେବେଳେ କ୍ୱାଡ୍ରା ଫୋର୍ରେ ଆସିଯିବ, ସେତେବେଳେ cos and sec positive, but other ସବୁ ନେଗେଟିଭ୍। ଏତିକି ତ ବୁଝିହେଲା ନା ବୁଝିହେଲାନି? ଓକେ, ଏତିକି ବୁଝିହେଲା। ଆଉ ଯେତେବେଳେ ତମର ଯେଉଁ ଏଇଟା ଦେଖ, ଫାଷ୍ଟ ତମର ଦେଖିବ କ'ଣ ନା ଏଇ ଯେଉଁ ଦେଖ, ଏଇ ଯେଉଁ ଫାଷ୍ଟ ଆଙ୍ଗେଲ ଯେଉଁ 90 ଡିଗ୍ରୀ ହେଲା କିମ୍ବା ନେକ୍ସଟ ଯେଉଁ 180 ଡିଗ୍ରୀ, ଫାଷ୍ଟ ଏଇ ଯେଉଁ ଡିଗ୍ରୀ ଯେତିକିଟା ଦିଆହେଇଛି, ଫାଷ୍ଟ ଯେଉଁ ମାଇନସ୍ ପୂର୍ବରୁ କିମ୍ବା ପ୍ଲସ୍ ପୂର୍ବରୁ ଯାହା ଥିବ ତାକୁ କାଉଣ୍ଟ କରିବ ଏବଂ ତାର ଫାଷ୍ଟ ନମ୍ବର ବାଲାକୁ କାଉଣ୍ଟ କରିବ, ନମ୍ବର ଏ ଜିରୋକୁ କାଉଣ୍ଟ କରିବ ନାହିଁ। ଏବଂ ଏଇ ଯେଉଁ ନମ୍ବର 1 ଅଛି, 5, 7 ଯାହା ଅଛି ତାକୁ କାଉଣ୍ଟ କରିବ। ତ ଯେତେବେଳେ ଏଇ ଯେଉଁ ନମ୍ବରଟା ଯେତେବେଳେ ତମର ଅଡ଼୍ ମାନେ ଅଯୁଗ୍ମ ରହିବ, ଅଯୁଗ୍ମ, ବୁଝିଲା କି? ସେତେବେଳେ ତମର ସାଇନ୍ଟା କ'ଣ ନା କସ୍କୁ କନଭର୍ଟ ହେବ ଏବଂ ସେକ୍ଟା ତମର କୋସେକୁ କନଭର୍ଟ ହେବ ଏବଂ ଟ୍ୟାନ୍ଟା ତମର କଟ୍କୁ କନଭର୍ଟ ହେବ। ଯେତେବେଳେ ଏଇ ଯେଉଁ ଜାଗାଟା ଯେଉଁ 9 ଥିଲା କିମ୍ବା ସେଇ ଜାଗା ଯଦି 18 ହେଲା, ଯଦି ଏଇଟା କ'ଣ ନା 18 ହେଲା, ଦୁଇଟା ମାନେ ଦୁଇଟା ଜିରୋ ଯଦି ଥିବ ଜିରୋ କାଟିଦେବ, ହେଲା। ଯଦି 5 ରହିବ, 6 ରହିବ, ସେଇ ହିସାବରେ ଦେଖିବ। ତ ଏଇଟା କ'ଣ ନା ତମର ଯୁଗ୍ମ। ତେଣୁ ଯେତେବେଳେ ଯୁଗ୍ମ ହେବ ସେତେବେଳେ ନୋ ଚେଞ୍ଜ। ନୋ ଚେଞ୍ଜ ମତଲବ ତମର ଯଦି ସାଇନ୍ ଥିବ ତାହେଲେ ସାଇନ୍ ରହିବ, ଯଦି କସ୍ ଥିବ ତାହେଲେ କସ୍ ରହିବ, ଚେଞ୍ଜ ହେବ ନାହିଁ। ଦେଖ କ'ଣ ନା ତମର ଫାଷ୍ଟ ଦେଖ ଯେ ଦେଖ ସାଇନ୍ 90 ଡିଗ୍ରୀ ମାଇନସ୍ ଚିଟା ଯଦି ହେବ, ଦେଖ ଏଇ ଯେଉଁ ଦେଖ ସାଇନ୍ 90 ଡିଗ୍ରୀ ମାଇନସ୍ ଚିଟା, ଏଇଟା ଦେଖ 90ରୁ 1 ଡିଗ୍ରୀ, ଚିଟାର ଭ୍ୟାଲୁ ଯଦି 1 ଡିଗ୍ରୀ ବି ହୁଏ ତାହେଲେ ସେ କ'ଣ ନା ତମ 0ରୁ 90 ଭିତରେ ରହିବ ନା ନାହିଁ?
ଅଲ୍ଟିମେଟଲି 0ରୁ 90 ଭିତରେ ରହିବ। ତେବେ ଦେଖ, ମୁଁ କହିଛି ନା 0 90 ଭିତରେ ଯିଏ ରହିବ ସମସ୍ତେ ପଜିଟିଭ୍। ଏବଂ ଦେଖ, ଏଇ ଯେଉଁ 9ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ଅଯୁଗ୍ମ ମାନେ କ'ଣ? ସାଇନ୍ର ଅପୋଜିଟ୍ କିଏ ନା କସ୍ ହେବ। ଏବଂ ଦେଖ, ସାଇନ୍ଟା ଏ ଯେଉଁ ଘରରେ, ଯେଉଁ ଫାଷ୍ଟ ଘର ଯେଉଁ ରହିଲା, ସାଇନ୍ ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍, କାହିଁକିନା ଅଲ୍ ପଜିଟିଭ୍। ତେଣୁ ସାଇନ୍ ପାଇଁ ପଜିଟିଭ୍ କସ୍ ଥିଟା ରହିଲା। ବୁଝିପାରିଲ? ଦେଖ, ଏଇଟା ଯେଉଁ ପଜିଟିଭ୍ ନେଗେଟିଭ୍, ଦେଖ, ଯେଉଁ ତମର ଅଯୁଗ୍ମ ହେଲେ ତ କସ୍କୁ ଆସିବ, ଯୁଗ୍ମ ଯଦି ରହିଥାନ୍ତା ସାଇନ୍ ଆଇଥାନ୍ତା। ବଟ୍ ଏଇଠି ପ୍ଲସ୍ ନେଗେଟିଭ୍ କି ପଜିଟିଭ୍ ହେବ, ସେଇଟା ସବୁବେଳେ କାଉଣ୍ଟ କରିବ ଫାଷ୍ଟ ଫଙ୍କସନ୍ ଉପରେ ବା ସାଇନ୍ ଉପରେ କାଉଣ୍ଟ କରିବ, ବା ତୁମର ଫାଷ୍ଟ ଏଇଠି ଯାହା ଥିବ, କସ୍ ଥିବ କି ଟ୍ୟାନ୍ ଥିବ, ତାକୁ କାଉଣ୍ଟ କରିବ। ବର୍ତ୍ତମାନ cos 90 degree minus theta। ଦେଖ, କସ୍ ବି ଆ ଭିତରେ ପଜିଟିଭ୍ ରହିବ, ତେଣୁ କସ୍ର ଅପୋଜିଟ୍ କିଏ ହେବ? କ'ଣ ହେବ ନା କସ୍ର ଅପୋଜିଟ୍ ସାଇନ୍ ହେବ, ତେଣୁ ସାଇନ୍ ଥିଟା। ଯଦି ସେକ୍ର ଅପୋଜିଟ୍ କ'ଣ ନା କୋସେକ୍ ଥିଟା। ଏସବୁ ବୁଝିହେଲା ନା ବୁଝିହେଲାନି? ବୁଝିଲା। ସେହିପରି ଆସ ବର୍ତ୍ତମାନ 90 ପ୍ଲସ୍ ଥିଟା। ଦେଖ, 90 ପ୍ଲସ୍ ଥିଟା ମାନେ ଏଇଠୁ ପଳେଇ ଆସିବ। ଏ ଜାଗାରେ କିଏ ନା ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍, ନହେଲେ ସମସ୍ତେ ନେଗେଟିଭ୍ କହିଛି। ତେତେବେଳେ ଦେଖ, ବର୍ତ୍ତମାନ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯେତେବେଳେ ହେଲା, ମୁଁ କହିଲି ଦେଖ, 90 ମାନେ ଅଡ୍ ଅଛି ବା ଅଯୁଗ୍ମ। ଅଯୁଗ୍ମ ମାନେ କ'ଣ ନା ସାଇନ୍ର ହେବ କ'ଣ ନା କସ୍। ବୁଝିପାରିଲ ନାହିଁ? ଏବଂ ଦେଖ, ଏଇଠି ସାଇନ୍ ପଜିଟିଭ୍ ମାନେ ଏଇଠି ପଜିଟିଭ୍ ରହିଲା, ମାନେ ପଜିଟିଭ୍ କସ୍ ଥିଟା ବା ପ୍ଲସ୍ କସ୍ ଥିଟା ରହିଲା। ଯେତେବେଳେ cos 90 degree plus theta ହେଲା, ସେ ବି ଏ କ୍ୱାଡ୍ରାଣ୍ଟ ରହିଲା ନା। ଏ କ୍ୱାଡ୍ରାଣ୍ଟ ଦେଖ, କେବଳ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍, ନହେଲେ ସବୁ ନେଗେଟିଭ୍। ଦେଖ, ଏଇଟା ଦେଖ, 9 ହେଲା। 9 ମତଲବ କ'ଣ ନା ଅଡ୍। ଅଡ୍ ମାନେ କ'ଣ ନା ତୁମର କସ୍ର ସାଇନ୍ ହେବ, ବଟ୍ କସ୍ ତ ଏଇ କ୍ୱାଡ୍ରାଣ୍ଟରେ କସ୍ ତ ନେଗେଟିଭ୍, ସେଇଥିପାଇଁ ଏଠି ଗୋଟେ ମାଇନସ୍ ସିମ୍ବଲ ଆସିଲା। ଓକେ, ଦେନ୍ ଦେଖ, sec 90 degree plus theta ମାନେ ଇଏ ବି ରହିଲା ଏଇ ଜାଗାରେ, ବଟ୍ ସେକ୍ର ଅପୋଜିଟ୍ କିଏ ନା କୋସେକ୍। ତେଣୁ କୋସେକ୍ ହେଲେ ଏଇଟା ହେବ କ'ଣ ନା କୋସେକ୍ ଥିଟା ହେବ, ଏଇଠି ମାଇନସ୍ ଲାଗିବ। କଟ୍ର ବି ସେଇ ହିସାବରେ ହେବ, କଟ୍ର ଅପୋଜିଟ୍ ଟ୍ୟାନ୍ ହେବ ବା ଟ୍ୟାନ୍ର ଅପୋଜିଟ୍ କଟ୍ ହେବ, ତ ସେଇ ହିସାବରେ ହେଲା। ବଟ୍ ଏଇ ଜାଗାରେ ଦେଖ, କୋସେକ୍, କୋସେକ୍ର କ'ଣ ନା କୋସେକ୍ଟା ଏଇଠି ବି ପଜିଟିଭ୍, ତେଣୁ କୋସେକ୍, ବଟ୍ ଏଇଠି ଅଛି କ'ଣ ଅଡ୍। ଅଡ୍ ମାନେ କ'ଣ? କୋସେକ୍ର ହେବ ସେକ୍ ଏବଂ ଏଇଟା ପଜିଟିଭ୍ ହେବ। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ ଦେଖ, ବର୍ତ୍ତମାନ ଦେଖ, ଆମେ ଏଇଠି ଚିତ୍ର କରିନେବା AT A T sorry S A S T C ହେଲା ଏଇଟା। ତେବେ ଦେଖ, ବର୍ତ୍ତମାନ ସାଇନ୍ 18 ଡିଗ୍ରୀ। ଦେଖ, 18 ମାନେ କେତେ? ମୁଁ କହିଲି 18, 18 ମାନେ କ'ଣ? ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ଯୁଗ୍ମ ମାନେ ସାଇନ୍ର ସାଇନ୍ ହିଁ ରହିବ। ବଟ୍ ଏଇଟା କେତେ ନା 80 ପ୍ଲସ୍ ହେଇଗଲା ମାନେ ଏ କ୍ୱାଡ୍ରାଣ୍ଟ ପଳେଇଲା, ଯାହାକି tan and cot positive, other ସବୁ ନେଗେଟିଭ୍, ତେଣୁ ସାଇନ୍ ଏଇଠି ତ ନେଗେଟିଭ୍ ରହିଲା। ତେବେ cos 180 plus theta, ଇଏ ବି ନେଗେଟିଭ୍ ହେବ, କିନ୍ତୁ ଦେଖ, 18 ମାନେ ଯୁଗ୍ମ ନା, ଯୁଗ୍ମ ମାନେ କସ୍କୁ କସ୍ ରହିବ, ଏମିତି ମାଇନସ୍ ରହିବ। ଏବଂ ଦେଖ, ଏ ଜାଗାରେ tan 180 plus theta। ଦେଖ, ଏ ଜାଗାରେ ଟ୍ୟାନ୍ ପଜିଟିଭ୍ ହେବ ନା, ତ ଟ୍ୟାନ୍ ଯଦି ପଜିଟିଭ୍ ହେଲା, ତେବେ 18 ଯେହେତୁ ଯୁଗ୍ମ ଅଛି, ତ ସେଇ ହିସାବରେ ଟ୍ୟାନ୍ ରହିବ। ଏବଂ ଟ୍ୟାନ୍ ତ ପଜିଟିଭ୍ ମାନେ ପଜିଟିଭ୍ ହେଲା ବା ପ୍ଲସ୍ ଟ୍ୟାନ୍ ଥିଟା। ବର୍ତ୍ତମାନ ଆସ ସାଇନ୍ 180 ମାଇନସ୍ ଥିଟା। 180 ମାଇନସ୍ ଥିଟା ମାନେ କେଉଁଠି ନା ଏ ଘରକୁ ଆସିବ, ଯେଉଁଠାରେ କି ତୁମର ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍। ତେବେ ଦେଖ, 18ଟା ଯୁଗ୍ମ ନା ଅଯୁଗ୍ମ? ନା ଯୁଗ୍ମ। ଯୁଗ୍ମ ମାନେ ସାଇନ୍କୁ ସାଇନ୍ ରହିଲା ଏବଂ ଏଇ ଯେଉଁ ଘର ବା ଏଇ ଯେଉଁ କ୍ୱାଡ୍ରାଣ୍ଟ ସାଇନ୍ ପଜିଟିଭ୍ ମାନେ ପଜିଟିଭ୍ ରହିଲା ବା ପ୍ଲସ୍ ସାଇନ୍ ଥିଟା। କସ୍ କିନ୍ତୁ ଏ ଜାଗାରେ ନେଗେଟିଭ୍, ନେଗେଟିଭ୍ ମାନେ ସେଇଥିରେ ମାଇନସ୍ କସ୍ ଥିଟା ଏବଂ ଟ୍ୟାନ୍ ବି ନେଗେଟିଭ୍, ତେଣୁ ମାଇନସ୍ ଟ୍ୟାନ୍ ଥିଟା। ବୁଝିଗଲା ନା ବୁଝିଲାନି? ତ ସେହିପରି ଭାବରେ ତମେମାନେ ବାହାର କରିବ କ'ଣ ନା sine 270 degree minus theta, cos 270 degree minus theta, ଆଉ ହେଲା tan 270 degree minus theta। Okay, ଏତିକି ବାହାର କରିବ, ପ୍ଲସ୍ ଲେଖିବ sine 360 degree plus theta, cos 360 degree minus theta ଏବଂ tan 360 degree minus theta। Okay, ଏତିକି ତମେ କରିକି କମେଣ୍ଟ ସେକ୍ସନରେ ତାକୁ ପୋଷ୍ଟ କରିବ। ଓକେ, ଏବଂ କାଲିକି ଯେଉଁ ରହିଲା ନେକ୍ସଟ ଯେଉଁ ଇଏ ରହିବ, ସେ ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ତୁମର ଯେଉଁ ଟ୍ୟାନ୍ 0 ଡିଗ୍ରୀର ଭ୍ୟାଲ୍ୟୁ କେତେ ବା ସାଇନ୍ 0 ଡିଗ୍ରୀ, ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ କେତେ, ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ କେତେ, 45ର ଡିଗ୍ରୀ ଭ୍ୟାଲ୍ୟୁ କେତେ, 60ର କେତେ, ଏସବୁ ତୁମକୁ ଟ୍ରିକ୍ସ ମୁଁ ଶିଖେଇଦେବି। ତୁମକୁ ଫର୍ଦର ଏକ୍ଜାମରେ ମୁଣ୍ଡ ବଥେଇବା ଦରକାର ନାହିଁ ଯେ ଆମକୁ ଆସିବନି, ଆମର ଏମିତି ଆସିଲେ କ'ଣ କରିବୁ, ଟେନସନ୍ ଲାଗୁଛି, ସେସବୁ କିଛି ଲାଗିବନି। ତୁମେ ଆରାମସେ ତାକୁ ଖାଲି ଟିକେ ଜଷ୍ଟ ଗୋଟିଏ ଜିନିଷ ତୁମେ ଆପ୍ଲାଏ କରିକି ଆରାମସେ ତାକୁ ମେମୋରାଇଜ୍ କରିକି ମନେ ରଖିପାରିବ ଏବଂ ତୁମେ ଏକ୍ଜାମ୍ରେ ବହୁତ ମାନେ ଇଜିରେ ତୁମେ ମନେ ପକାଇ ପାରିବ, ତୁମର କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ନେକ୍ସଟ ପାର୍ଟରେ ମୁଁ କ'ଣ କରିବି ନା, ଯେଉଁ ପାର୍ଟ 2 ହେବ, ସେ ପାର୍ଟ 2ରେ କ'ଣ କରିବି ନା, ମୁଁ ତୁମର କୋଶ୍ଚିନ୍ ଡିସ୍କସନ୍ କରିବି। ଯେଉଁ ଟ୍ରିଗୋନୋମେଟ୍ରିର ଯେଉଁ କୋଶ୍ଚିନ୍ ରହିଲା, ଟ୍ରିଗୋନୋମେଟ୍ରିର ଯେଉଁ କୋଶ୍ଚିନ୍ ରହିଲା, ତାକୁ ଡିସ୍କସନ୍ କରିବି। ଆଉ ତୁମେମାନେ ଏଇ ଯେଉଁ ଫର୍ମୁଲା ଗୁଡ଼ିକ ନୋଟ୍ କରିକିରି ସେ ଫର୍ମୁଲା ଗୁଡ଼ିକ ଲେଖିନିଅ ଏବଂ ସେ ଫର୍ମୁଲା ଗୁଡ଼ିକ ପ୍ରତିଦିନ ତୁମେ ଆଟଲିଷ୍ଟ ହେଲା ଦିନକୁ ଥରେ ତାକୁ ମାନେ ୱାଚ୍ କର ବା ଥରେ ରିଭିଜନ୍ ମାର। ବୁଝିପାରିଲ ନା ନାହିଁ? ଏମିତି ତୁମେ 15 ଟୁ 20 ଡେଜ୍ କରିଦିଅ, 15 ଟୁ 20 ଡେଜ୍ କରିଦିଅ, ତୁମକୁ ଆଉ ଏ ଫର୍ମୁଲା ପାଇଁ ଆଉ ଡର ଲାଗିବନି। ଯେଉଁ ପ୍ୟାନିକ୍, ଯେଉଁ ଡର ରହୁଛି ଯେ ଫର୍ମୁଲାଟା ମନେ ରହିବନି, ମୁଁ କେମିତି କରିବି, ସେସବୁ ଡର ଆସିବ ନାହିଁ। ଓକେ, ତ thank you for watching. ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍।